କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଅଟୋ ଚଲାଉଛନ୍ତି, ସହଯୋଗୀ ଧରି ବୁଲୁଥିଲେ। ଗତକାଲି ଗୋଟେ ଭିଡ଼ିଓ ଭାଇରାଲ।
ସେ ଗେଲରେ ଦିବ୍ୟଶଙ୍କର ମିଶ୍ର ତାଙ୍କ ସ୍ତ୍ରୀକି ଧରି ସେ ଗେଲରେ ବୁଲୁଥିଲେ, ଥଟ୍ଟାରେ ବୁଲୁଥିଲେ। କହିଲେ, ଆସ ପ୍ରିୟେ, ମୁଁ ତମକୁ ଟିକେ ରାସ୍ତା ଦେଖେଇଦେବି, ଗଛ ଦେଖେଇଦେବି, ଫୁଲ ଦେଖେଇଦେବି, ପଶୁପକ୍ଷୀ ଦେଖେଇଦେବି, ଲୋକ ଦେଖେଇଦେବି, ବୁଲଉଥିଲେ। ସେ ହେଲା ବଡ଼ କଥା ନୁହଁ। ସାନ ଭାଇଟେ ଏବଂ ସାନ ବୋହୂକୁ ଧରି ବୁଲୁଥିଲା, ଖୁବ୍ ଭଲ, କିଛି ଅସୁବିଧା ନାହିଁ। ଯାହା ହଉ, ତା ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଏତେ ନିବିଡ଼ ଅଛି ବୋଲି ମୁଁ ଜାଣିନଥିଲି। ଏ ଥଣ୍ଡା ପାଣିରେ, ଏ ଥଣ୍ଡା ପବନରେ, ଥଣ୍ଡା ହାୱାରେ ନିଜ ପତ୍ନୀକି ଧରି, ଆମ ଭାଇ ବୋହୂକୁ ଧରି ଦିବ୍ୟଶଙ୍କର ମିଶ୍ର ଗୋଟେ ଅଟୋରେ ବୁଲେଇବା ବହୁତ ବଢ଼ିଆ କାମ କରିଛନ୍ତି।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଅଟୋ ଚଲାଉଛନ୍ତି, ସହଯୋଗୀ ଧରି ବୁଲୁଥିଲେ। ଗତକାଲି ଗୋଟେ ଭିଡ଼ିଓ ଭାଇରାଲ।
ସେ ଗେଲରେ ଦିବ୍ୟଶଙ୍କର ମିଶ୍ର ତାଙ୍କ ସ୍ତ୍ରୀକି ଧରି ସେ ଗେଲରେ ବୁଲୁଥିଲେ, ଥଟ୍ଟାରେ ବୁଲୁଥିଲେ। କହିଲେ, ଆସ ପ୍ରିୟେ, ମୁଁ ତମକୁ ଟିକେ ରାସ୍ତା ଦେଖେଇଦେବି, ଗଛ ଦେଖେଇଦେବି, ଫୁଲ ଦେଖେଇଦେବି, ପଶୁପକ୍ଷୀ ଦେଖେଇଦେବି, ଲୋକ ଦେଖେଇଦେବି, ବୁଲଉଥିଲେ। ସେ ହେଲା ବଡ଼ କଥା ନୁହଁ। ସାନ ଭାଇଟେ ଏବଂ ସାନ ବୋହୂକୁ ଧରି ବୁଲୁଥିଲା, ଖୁବ୍ ଭଲ, କିଛି ଅସୁବିଧା ନାହିଁ। ଯାହା ହଉ, ତା ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଏତେ ନିବିଡ଼ ଅଛି ବୋଲି ମୁଁ ଜାଣିନଥିଲି। ଏ ଥଣ୍ଡା ପାଣିରେ, ଏ ଥଣ୍ଡା ପବନରେ, ଥଣ୍ଡା ହାୱାରେ ନିଜ ପତ୍ନୀକି ଧରି, ଆମ ଭାଇ ବୋହୂକୁ ଧରି ଦିବ୍ୟଶଙ୍କର ମିଶ୍ର ଗୋଟେ ଅଟୋରେ ବୁଲେଇବା ବହୁତ ବଢ଼ିଆ କାମ କରିଛନ୍ତି।